ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରୋଡ଼ୋ ଗାଁର ମଧୁସୂଦନ ସିଂ ଓ ସୁଭଦ୍ରା ସିଂଙ୍କର 10 ବର୍ଷୀୟ ପୁଅ ହେଉଛି କ୍ରିଷ୍ଣା। ସାତୋଟି ଝିଅ ଜନ୍ମ ନେବା ପରେ ଅଷ୍ଟମ ଗର୍ଭରେ ଜନ୍ମ ହୋଇଥିଲା ଏକ ପୁତ୍ର ସନ୍ତାନ। ସ୍ନେହରେ ବାପା ମା ନାଁ ଦେଇଥିଲେ କ୍ରିଷ୍ଣା। ବାପା ମଧୁସୂଦନ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ଆଉ ବେଶ ହସ ଖୁସିରେ ଚାଲିଥିଲା ଦୁଃଖର ସଂସାର। ହେଲେ ବିଧିର ବିଧାନ ବୋଧେ କିଛି ଅଲଗା ଥିଲା। ଚଳିତ ବର୍ଷ ମାର୍ଚ୍ଚ ମାସ 8 ତାରିଖରେ ଅଣ୍ଟାରେ ଯନ୍ତ୍ରଣା ହେବା କାରଣରୁ କ୍ରିଷ୍ଣାଙ୍କୁ ପ୍ରଥମେ ସ୍ଥାନୀୟ ମେଡିକାଲ ଓ ପରେ କଟକ ବଡ଼ ମେଡିକାଲ ଏବଂ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କ ଅଣ୍ଟାକୁ ଅପରେସନ କରାଯାଇଥିଲା। ଅପରେସନ ପରେ ପୁଅ ଭଲ ହେବା ନେଇ ବେଶ ଖୁସି ହୋଇଯାଇଥିଲେ ପିତାମାତା। କିନ୍ତୁ ଦୈବ ସାଜିଲା ଦାଉ। ଅଣ୍ଟାରେ ବଢ଼ୁଥିବା ମାଂସପେଶୀର ଅପରେସନ ପରେ ତାହା କ୍ୟାନ୍ସର ଆଡ଼କୁ ଗତି କରିଥିଲା, ଯାହାକୁ ନେଇ ଭାଙ୍ଗି ପଡ଼ିଲେ ସପରିବାର। ଘରେ ଆଉ ଚୁଲି ଜଳିଲା ନାହିଁ, ଆଖିରୁ ଅବିଶ୍ରାନ୍ତ ଲୁହ ଝରିଲା। ଯେଉଁ କ୍ରିଷ୍ଣାଙ୍କୁ ଚାହିଁ ପରିବାରରେ ହସ ଫେରି ଆସିଥିଲା, ସେଇ ପରିବାରରେ ଆଜି ହାହାକାର। ହସିବା ଖେଳିବା ବୟସର ପିଲାଟି ଆଜି ଶଯ୍ୟାଶାୟୀ। ସେପଟେ ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
କେଉଁଠି ପଇଲା, ସ୍କୁଲରେ ପଇଲା କି କ'ଣ ହେଲା, ମୋତେ କିଛି କହିଲାନି। କେତେ ମାସ ପରେ କହିଲା, ମା, ମୋ ଅଣ୍ଟା ପେନ୍ ହେଉଛି। ମୁଁ ଦୋକାନରୁ ମେଡ଼ିସିନ ଆଣି ଖାଇବାକୁ ଦେଲା ପରେ ତା ଅଣ୍ଟା ଭଲ ବି ହେଲାନି। ସବୁଆଡ଼େ ବୁଲେଇ ବୁଲେଇକିରି ଧରିକିରି ଆଣିକିରି ଘରେ ରଖିଛି। ମୋର କିଛି ସାହସ ହେଲା ନାହିଁ। ଆମ ଗାଁ ସରପଞ୍ଚ ସାହାଯ୍ୟ କରିବାରେ ମୁଁ ପଣ୍ଡା କ୍ୟାନ୍ସର ମେଡ଼ିକାଲକୁ ଧରିକିରି ଦୁଇଥର ଗଲି। ହୁଇଲ୍ ଚେୟାରଟେ ମିଳିଛି, ତାକୁ ବୁଲଉଛି, ଦାଣ୍ଡର ରାସ୍ତାରେ ବୁଲଉଛି। ପୁଅକୁ ଯେତେବେଳେ କାଟୁଛି, ପୁଅ କହୁଛି, ମା, ମୁଁ ବୁଲିବି ଦାଣ୍ଡକୁ। ବାପା ଯିବା ପାଇଁ କହିଲେ ପୁଅ ମନ ଦୁଃଖରେ ନାହିଁ କରୁଛି, କହୁଛି ମୁଁ ଦାଣ୍ଡକୁ ଯିବି ନାହିଁ।
କେଉଁଠୁ ବା ଟଙ୍କା ଆଣିବେ? ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କୃଷକ ଯୋଜନା ସିନା ଚିକିତ୍ସାର ଲାଭ ପାଇପାରିବେ, କିନ୍ତୁ ଘରୁ ବାହାରକୁ ଯିବା ପାଇଁ ଟଙ୍କାଟିଏ ବି ପରିବାର ପାଖରେ ନାହିଁ। ଏହାରି ଭିତରେ କ୍ରିଷ୍ଣାଙ୍କୁ କେମୋଥେରାପି ଦିଆଯାଇଛି। ସ୍ୱାଭାବିକ ଜୀବନଠାରୁ ଅଲଗା ହୋଇଯାଇଛି କ୍ରିଷ୍ଣାଙ୍କ ଜୀବନ, ଯାହାକୁ ନେଇ ପିତାମାତା ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ଥରେ ଜଣେ ଦୁଃଖିନୀ ମାର ଏ ଲୁହ ଦେଖିଲେ ଆପଣ ବି କୋହ ସମ୍ଭାଳି ପାରିବେନି। ଛଳ ଛଳ ଆଖିରେ ପୁଅ ପାଇଁ ମାର ଯେଉଁ ବେଦନା, ତାହା କିଏ ବା ବୁଝିବ?
ସୁଭଦ୍ରା ସିଂ। ପୁଅର ଅଣ୍ଟା ହେଲା, କେଉଁଠି ପଇଲା, ସ୍କୁଲରେ ପଇଲା କି କ'ଣ ହେଲା, ମୋତେ କିଛି କହିଲାନି। କେତେ ମାସ ପରେ କହିଲା, ମା, ମୋ ଅଣ୍ଟା ପେନ୍ ହେଉଛି। ମୁଁ ଦୋକାନରୁ ମେଡ଼ିସିନ ଆଣି ଖାଇବାକୁ ଦେଲା ପରେ ତା ଅଣ୍ଟା ଭଲ ବି ହେଲାନି। ସବୁଆଡ଼େ ବୁଲେଇ ବୁଲେଇକିରି ଧରିକିରି ଆଣିକିରି ଘରେ ରଖିଛି। ମୋର କିଛି ସାହସ ହେଲା ନାହିଁ। ଆମ ଗାଁ ସରପଞ୍ଚ ସାହାଯ୍ୟ କରିବାରେ ମୁଁ ପଣ୍ଡା କ୍ୟାନ୍ସର ମେଡ଼ିକାଲକୁ ଧରିକିରି ଦୁଇଥର ଗଲି। ହୁଇଲ୍ ଚେୟାରଟେ ମିଳିଛି, ତାକୁ ବୁଲଉଛି, ଦାଣ୍ଡର ରାସ୍ତାରେ ବୁଲଉଛି। ପୁଅକୁ ଯେତେବେଳେ କାଟୁଛି, ପୁଅ କହୁଛି, ମା, ମୁଁ ବୁଲିବି ଦାଣ୍ଡକୁ। ବାପା ଯିବା ପାଇଁ କହିଲେ ପୁଅ ମନ ଦୁଃଖରେ ନାହିଁ କରୁଛି, କହୁଛି ମୁଁ ଦାଣ୍ଡକୁ ଯିବି ନାହିଁ। ତା ସାଙ୍ଗସାଥି ପିଲାକୁ ଦେଖିଲେ ତା ମନ ବେଶୀ ମରିଯାଉଛି। କହୁଛି, ମା ଲୋ, ମୋତେ ଭଲ ଲାଗୁନି ରାସ୍ତାକୁ ଯିବା ପାଇଁ। ମା ସମସ୍ତେ କହୁଛନ୍ତି, ତାକୁ ନେଇକିରି ଏଠେ ଏଠେ ଟିକେ ବୁଲେଇକିରି ଆଣ। ପୁଅ ଯିବା ପାଇଁ ଦାଣ୍ଡକୁ ମନା କରୁଛି, କହୁଛି ମୁଁ ଯିବିନି, ମୁଁ ପୁଅକୁ ଆଉ ଭଲ କରିପାରିବିନି, ମୋର ଆଶା ପଡ଼ୁନି, ମୁଁ ମୋର କିଛି ଆଉ ନାହିଁ କି ମୋର ପୁଅ ପାରିବାର ନାହିଁ ଯେ ମୋତେ କିଏ ସାହାଯ୍ୟ କରିବ। ପୁଅ ଆଣିଲେ ସାହାଯ୍ୟ କରିବ କି ଦେବ। ମୋ ସ୍ୱାମୀ 4-5 ମାସ ହେଲାନି ପୁଅ ପିଛାରେ ଲାଗି ରହିଛନ୍ତି। ଆଡ଼ୁ ତାଡ଼ୁ ମାଗିକିନି ଯିବା ପାଇଁ ବି ଧରିକିରି ଆସିଛୁ। ଆପଣ ଏତିକି ସାହାଯ୍ୟ କରନ୍ତୁ। ମୋ ଛୋଟିଆ ବାଳକ, 10 ବର୍ଷର ପୁଅ।
ମୋ ତମ ପରିଚୟ?
ସାର୍, ମୋ ନାଁ ମଧୁସୂଦନ ସିଂ। ଆମ ଘର ରୁଡ଼, ଜିଲ୍ଲା ଢେଙ୍କାନାଳ, ଥାନା ପରଜଙ୍ଗ।
କ'ଣ ହେଇଛି, ଆପଣଙ୍କର ଅଭିଯୋଗ କ'ଣ?
ସାର୍, ପୁଅର ପେଟ ହେଲା। ପେଟ ହେଲା ଯେମିତି ଆମେ ଜାଣିପାରିଲୁନି। ବହୁତ ମେଡ଼ିକାଲ ବୁଲିଲା ପରେ କିମ୍ସ ନେଲୁ। କିମ୍ସରେ ଆମକୁ ଫେରେଇ ଦେଉଥିଲେ। ସେଠୁ ଆମେ ଫେରି ଆସିଥିଲେ ଭଲ ହେଇଥାନ୍ତା। ଆଉ ପୁଣି ଡାକି ନେଲେ। ଆଉ ଥରେ ଡାକି ନେଇକି ପୁଅକୁ ଅପରେସନ୍ କରିଦେଲେ। ସେଠୁ ଅପରେସନ୍ ଯେଉଁ କରିଦେଲେ, ରଖିଲେ ନାହିଁ। ଆଉ ଥରେ ଦେଖେଇ ନେଲୁ। ସେଠୁ ପଣ୍ଡା କ୍ୟାନ୍ସର ମେଡ଼ିକାଲ ପଠେଇଦେଲେ। ପଣ୍ଡା କ୍ୟାନ୍ସର ମେଡ଼ିକାଲ ଡକ୍ଟର ସେଠୁ ଆର ଡକ୍ଟର ସାଙ୍ଗରେ ଝଗଡ଼ା ହେଲେ, ଏଇଟା ତ ସିରିଞ୍ଜରେ ବାହାରି ପାରିଥାନ୍ତା, ତମେ କ'ଣ ପାଇଁ କାଟିଦେଲ ଏତେ ବଡ଼ ଛୁଆ, ଆଉ ମୁଁ ରଖିବିନି ଏ ମେଡ଼ିକାଲରେ। ସିଏ ବି ଟିକେ କହିଲା। ମୁଁ ଗୋଡ଼ ହାତ ଧରିକି କହିବାରୁ ପୁଣି ରଖେଇକିରି ଆଜ୍ଞା, ଅପରେସନ୍ କରିକିରି ଧରିକିରି ଆସିଲା ପରଠୁ ଆଉ ଏଠି ପୁଅ 3 ମାସ ହେଲା ପଡ଼ି ରହିଛି। ଅଣ୍ଟାଠୁ ତଳକୁ ଫଙ୍କସନ୍ କିଛି ହଉନି, ଗୋଡ଼ ଚାଲୁନି, ଝାଡ଼ା ପରିସ୍ରା ବି ବନ୍ଦ, କିଛି ହେଇପାରୁନି। ଆଉ ସାର୍, କିଛିଟା ଯଦି ସାହାଯ୍ୟ କରନ୍ତେ, ସେ ମୋ ଛୁଆଟି ଭଲ ହେଇଯାଆନ୍ତା। ସାର୍, ଏତିକି ମୋର ଅଳି, ଆଉ କିଛି।
ଛୋଟ ଅପରେସନ ଜୀବନର ଗତିବିଧିକୁ ପରିବର୍ତ୍ତନ କରିଦେଲା। କିଏ ଜାଣିଥିଲା ଅପରେସନ ପରେ ଭଲ ହେବା ଜାଗାରେ କ୍ୟାନ୍ସର ଭଳି ବଡ଼ ବ୍ୟାଧି ମାଡ଼ି ବସିବ? ଦୁଇ ବେଳା ଦୁଇ ମୁଠା ଖାଇବାକୁ ସଂଘର୍ଷ କରୁଥିବା ପରିବାର ପୁଅର ଚିକିତ୍ସା କେମିତି କରାଇବେ? 10 ବର୍ଷର ଗୋଟିଏ କୋମଳମତି ଶିଶୁ ଜୀବନ କ'ଣ ଜାଣିବା ପୂର୍ବରୁ ଜୀବନର କଷ୍ଟକୁ ଅନୁଭବ କରୁଛି, ଅନୁଭବ କରୁଛି ଯନ୍ତ୍ରଣା ଜର୍ଜରିତ ବ୍ୟାଧିର କଷ୍ଟକୁ। ବହୁ ଆଶା ଆକାଂକ୍ଷା ଭିତରେ ବଞ୍ଚିବାର ରାହା ଖୋଜୁଛି ଏହି ନିରୀହ ନିଷ୍ପାପ ଶିଶୁ କ୍ରିଷ୍ଣା। ଶଯ୍ୟାଶାୟୀ କ୍ରିଷ୍ଣାଙ୍କୁ ଖୁସି କରିବା ପାଇଁ ପ୍ରାଣପ୍ରଣେ ଚେଷ୍ଟା ଜାରି ରଖିଛନ୍ତି ବାପା ମା। ହେଲେ ଅସହ୍ୟ ହୋଇପଡ଼ୁଛି ଯନ୍ତ୍ରଣା। ସେପଟେ ଏନେଇ ସ୍ଥାନୀୟ ସରପଞ୍ଚ ବିଶ୍ୱଜିତ ନାୟକ ନିଜେ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା ସେ ଜାରି ରଖିଛନ୍ତି, ଯାହାକୁ ନେଇ ପରଜଙ୍ଗ ତତ୍କାଳୀନ ବିଡ଼ିଓ ବିନୋଦ ବିହାରୀ ବେହେରା କ୍ରିଷ୍ଣାଙ୍କୁ ସରକାରୀ କ୍ଷେତ୍ରରେ ସମସ୍ତ ସହାୟତା ଯୋଗାଇ ଦେବାକୁ କହିଥିଲେ।
ଆମେ ତ ସେଟା ସରକାରଙ୍କ ତରଫରୁ ଯାହା କିଛି ସୁବିଧା ରହିଛି, ସବୁ ତ ତାଙ୍କୁ ଦିଆହେଇଛି। ରେସନ କାର୍ଡ଼ ବି ତାଙ୍କର ଅଛି, ଚାଉଳ ବି ପାଉଛନ୍ତି। ଆଉ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିବା ବିଏସ୍କେ କୋଡ଼େ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ସେ ବି ଅପରେସନ୍ ହେଇଛି, ଫ୍ରି ଅଫ୍ କଷ୍ଟରେ ଅପରେସନ୍ ହେଇଛି। ଏବଂ ତାଙ୍କ ସିଏ ବର୍ତ୍ତମାନ ତା'ର ଡିଜାବିଲିଟି ସାର୍ଟିଫିକେଟ୍ ନାହିଁ, ଯେହେତୁ ସେ ଡିଜାବିଲିଟି ଭତ୍ତା ପାଇପାରୁନି। ମୁଁ ତାଙ୍କୁ ବି ବ୍ୟବସ୍ଥା ବି କରିଛି। ସେ ଅନୁଗୁଳ, ଢେଙ୍କାନାଳ CDM office ଯାଇ ତାଙ୍କର disability certificate, digital certificate ବାହାର କରି ଏଠି ଦାଖଲ କଲେ ତାଙ୍କର ଡିଜାବିଲିଟି ଭତ୍ତା ବି କରିଦିଆଯିବ। ଏବଂ ଆଉ ଯେଉଁ ଅର୍ଥ ବାଦସତା କହୁଛନ୍ତି, ସରକାରଙ୍କ ତରଫରୁ ଯାହା ହେବା କଥା ଆମେ ତାହା ଯୋଗାଇ ଦେବୁ।
ମୁଁ ବିଶ୍ୱଜିତ ନାୟକ, ରୋଡ଼ ସରପଞ୍ଚ। କ୍ରିଷ୍ଣା ବୟସ 10 ବର୍ଷ, ରୋଡ଼ ଗ୍ରାମର। ତାଙ୍କ ବାପା ଜଣେ ଦିନ ମଜୁରିଆ। କ୍ରିଷ୍ଣାର ମେରୁଦଣ୍ଡରେ ଆଘାତ ହେବା ପରେ ଅଣ୍ଟା ଅପରେସନ୍ କିମ୍ସ ମେଡ଼ିକାଲରେ ହେଲା ବିଏସ୍କେୱାଇ ଦ୍ୱାରା। ଅପରେସନ୍ ହେଲା ପରେ ବର୍ତ୍ତମାନ ସେ ଶଯ୍ୟାଶାୟୀ, ଗୋଡ଼ରୁ ଅଣ୍ଟା ପର୍ଯ୍ୟନ୍ତ ଚାଲିପାରୁନାହିଁ। ତାଙ୍କ ବାପା ଜଣେ ଦିନ ମଜୁରିଆ। 7ଟି ଝିଅରେ ଗୋଟିଏ ପୁଅ, ଗୋଟିଏ ପୁଅ ଶଯ୍ୟାଶାୟୀ। ବର୍ତ୍ତମାନ ତାଙ୍କ ଆର୍ଥିକ ସ୍ଥିତି ବହୁତ ଦୁର୍ବଳ। ତାଙ୍କ ପାଖରେ ଖାଇବା ଏବଂ ମେଡ଼ିକାଲ ଯିବା ପାଇଁ ମଧ୍ୟ ଅର୍ଥ ନାହିଁ। ତାଙ୍କୁ ଆମେ କିଛି ସାହାଯ୍ୟ କରିଛୁ ଆମ ତରଫରୁ, ଆମ ରୋଡ଼ ସୁରକ୍ଷା ମଙ୍ଗଳ ସେନା ତରଫରୁ ସାହାଯ୍ୟ କରିଛୁ। ବର୍ତ୍ତମାନ ତାଙ୍କ ସ୍ଥିତି ଏତେ ଖରାପ, ସେ ମେଡ଼ିକାଲ ଯିବା ପାଇଁ ଅସମର୍ଥ। ତ ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କୁ CM relief fund ଏବଂ ରେଡ଼କ୍ରସରୁ କିଛି ସାହାଯ୍ୟ ଦିଆଯାଉ ଏବଂ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ତାଙ୍କୁ ଆପଣ କିଛି ସାହାଯ୍ୟ କରନ୍ତୁ, ଯାହାଦ୍ୱାରା କି କ୍ରିଷ୍ଣା ଗୋଟେ ନୂଆ ଜୀବନ ପାଇପାରିବ, ସେ ଖେଳକୁଦ କରିପାରିବ ଏବଂ ପାଠ ପଢ଼ିପାରିବ।
ଜୀବନ ଯନ୍ତ୍ରଣାରେ ଶଯ୍ୟାଶାୟୀ କ୍ରିଷ୍ଣା ନୂଆ ଜୀବନର ଏକ ଆଶାର ଆଲୋକକୁ ଅପେକ୍ଷା କରିଛି। ଅପେକ୍ଷା କରିଛି ଦୁଃଖିନୀ ପିତାମାତାଙ୍କର ଅବିଶ୍ରାନ୍ତ ଲୋତକ ଧାରର ପୂର୍ଣ୍ଣଚ୍ଛେଦ ମୁହୂର୍ତ୍ତକୁ। ପୁଣି ଥରେ ସାଙ୍ଗସାଥୀଙ୍କ ସହିତ ହସ ଖୁସିରେ ଖେଳି ପାଠ ପଢ଼ି ମଣିଷ ହେବାକୁ ସେ ଚାହିଁ ରହିଛି। ପିଶାଚ କଂସରୂପୀ ବ୍ୟାଧିକୁ ବିତାଡ଼ିତ କରି ନୂଆ ଏକ ଜୀବନ ପାଇଁ ସରକାରଙ୍କ ସହଯୋଗ ଏକାନ୍ତ ଲୋଡ଼ିଛନ୍ତି ପରିବାର। କାମାକ୍ଷାନଗରରୁ ନିହାର ରଞ୍ଜନ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।